ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ଫ୍ରୁଟ୍ କଷ୍ଟର୍ଡ଼। କୌଣସି ପର୍ବପର୍ବାଣୀ ହେଉ ବା ଛୋଟମୋଟ ଭୋଜିରେ ଷ୍ଟାର୍ଟର ରୂପରେ ଆମେ ଏହାକୁ ୟୁଜ୍ କରିପାରିବା। ଦେଖନ୍ତୁ କେଉଁପରି ଭାବରେ ମୁଁ ପ୍ରୋସେସ୍ରେ ବନେଇ ନେଉଛି ଏଇ ଫ୍ରୁଟ୍ କଷ୍ଟର୍ଡ଼କୁ। ବହୁତ ହେଲ୍ଦି ରେସିପିଟିଏ, ନିଶ୍ଚୟ ରେସିପିଟିକୁ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ନିକଟରେ ତୁରନ୍ତ ପହଞ୍ଚିଯିବ। ଦେଖନ୍ତୁ, ଏଠି କଷ୍ଟାର୍ଡ଼ କରିବା ପାଇଁ ମୁଁ ନେଇଯାଇଛି 750 ml କ୍ଷୀର। କ୍ଷୀରକୁ ଏଠି ବସାଇ ନେବା ଓ କ୍ଷୀରକୁ ଫୁଟିବାକୁ ଦେବା। କ୍ଷୀର ଯେତେବେଳେ ଫୁଟି ଆସିବ ସେଥିରେ ଦେଇଦେବା ହାଫ୍ କପ୍ ଚିନି। ଚିନି ଦେଇ ଭଲ ଭାବରେ ମିଶାଇ ନେବା, ଯାହାଦ୍ୱାରା ଚିନି ଆମର କ୍ଷୀରରେ ମେଲ୍ଟ ହେଇଯିବ। ତାପରେ କ୍ଷୀରକୁ ପୁଣି ଥରେ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀର ଚିନି ମିଶି ଭଲ ଭାବରେ ଗୋଟିଏ ଥର ଫୁଟିଗଲେ ତାପରେ ଆମେ ନେକ୍ସଟ ପ୍ରୋସେସ୍ କରିବା। ଏଠି ମୁଁ ନେଇଛି 1/4 କପ୍ କ୍ଷୀର। ଏହା ରୁମ୍ ଟେମ୍ପରେଚରର କ୍ଷୀର। ଏଥିରେ ମୁଁ ଦେଇଦେଉଛି 2 ଚାମଚ କଷ୍ଟର୍ଡ଼ ପାଉଡ଼ର। ଏଇ କଷ୍ଟର୍ଡ଼ ପାଉଡ଼ର ମୋର ହୋମମେଡ଼୍ କଷ୍ଟର୍ଡ଼ ପାଉଡ଼ର। ଏହାର ରେସିପି ମୁଁ ଆପଣମାନଙ୍କ ସହ ସେୟାର କରିଛି। ଏହାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଚାହିଁଲେ ଦେଖିପାରିବେ। ଏହାକୁ ଭଲ ଭାବରେ କ୍ଷୀରରେ ମିଶାଇ ନେବା ଓ ରଖିନେବା। ଦେଖନ୍ତୁ, କ୍ଷୀର ଏଠି ଫୁଟିଗଲାଣି। ଏବେ ଆମେ ଗୋଳି ରଖିଥିବା କଷ୍ଟାର୍ଡ଼କୁ ପୁଣି ଥରେ ଭଲ ଭାବରେ ଫେଣ୍ଟି ନେଇ କ୍ଷୀରରେ ଦେବା, କାରଣ କଷ୍ଟାର୍ଡ଼ ବହୁତ ଜଲ୍ଦି ତଳେ ବସିଯାଇଥାଏ। ଯଦି ଆମେ ନ ଫେଣ୍ଟି ପକାଇଦେବା ତାହେଲେ ଆମର କଷ୍ଟାର୍ଡ଼ରେ ବିଣ୍ଡା ବିଣ୍ଡା ଆସିଯିବ। ସେଥିପାଇଁ ଯେତେବେଳେ ବି କଷ୍ଟାର୍ଡ଼କୁ ପକାଉଥିବେ ଭଲ ଭାବରେ ଫେଣ୍ଟି ପକାଇବେ ଓ ଗୋଟିଏ ହାତରେ କଷ୍ଟାର୍ଡ଼କୁ ଢାଳିଥିବେ, ଅନ୍ୟ ହାତରେ କ୍ଷୀରକୁ ଫେଣ୍ଟି ଚାଲୁଥିବେ, ନହେଲେ କ୍ଷୀରରେ ମଧ୍ୟ ଲମ୍ପସ୍ ଆସିଯାଇଥାଏ। ଏହିପରି ଭାବରେ ଗୋଟେ ମିନିଟ୍ ଭଲ ଭାବରେ ଫେଣ୍ଟି ନେବା ଓ ଅଳ୍ପ ସମୟ ଫୁଟିଗଲା ପରେ ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ଏଠାରେ ଆମେ ପ୍ଲେନ୍ କଷ୍ଟାର୍ଡ଼ ପରି କଷ୍ଟାର୍ଡ଼କୁ ବହଳା କରିବାର ନାହିଁ, କାରଣ ଆମେ ଏହାକୁ ଫ୍ରୁଟ୍ସରେ ଦେବା, ସେଥିପାଇଁ ଏହାକୁ ପତଳା ହିଁ ରଖିବା, ଯାହାଦ୍ୱାରା ଏହା ଫ୍ରୁଟ୍ସ ସହ ଭଲ ଭାବରେ ମିଶିଯିବ ଓ ବହୁତ ବଢ଼ିଆ କଷ୍ଟାର୍ଡ଼ ଆମର ବନିଯିବ। ଦେଖନ୍ତୁ, ଗୋଟିଏ ମିନିଟ୍ ହୋଇଗଲା ଓ କଷ୍ଟାର୍ଡ଼ ଆମର ବହଳା, ଅଳ୍ପ ବହଳା ହୋଇ ଆସିଲାଣି। ଏବେ ଆମେ ଫ୍ଲେମ୍କୁ ବନ୍ଦ କରି ଏହାକୁ ରୁମ୍ ଟେମ୍ପରେଚରରେ ଥଣ୍ଡା ହେବା ପାଇଁ 2ରୁ 3 ଘଣ୍ଟା ପାଇଁ ଛାଡ଼ିଦେବା। ଦେଖନ୍ତୁ, ରୁମ୍ ଟେମ୍ପରେଚରରେ କଷ୍ଟାର୍ଡ଼ ଆମର ଥଣ୍ଡା ହୋଇଗଲାଣି। ଏତିକି ହିଁ ଠିକ୍ ରହିଲେ ବହୁତ ବଢ଼ିଆ ସେ ବନିଥାଏ ଫ୍ରୁଟ୍ କଷ୍ଟର୍ଡ଼। ଯଦି ବହଳା ହୋଇଯାଏ ତାହେଲେ ମେଞ୍ଚା ମେଞ୍ଚା ହୋଇଯିବ ଓ ତାହା ଭଲ ଲାଗିବ ନାହିଁ। ଆମେ ସବୁ କଷ୍ଟାର୍ଡ଼କୁ ଏବେ ସର୍ଭିଂ ବାଉଲକୁ ବାହାର କରିନେବା ଓ ସେଥିରେ ଦେଇଦେବା କାଟି ରଖିଥିବା କିଛି ଫ୍ରୁଟ୍ସକୁ। ଏଠାରେ ମୁଁ ନେଇଛି ବ୍ଲାକ୍ ଅଙ୍ଗୁର, ଗ୍ରୀନ୍ ଅଙ୍ଗୁର, କିଛି ଡାଳିମ୍ବ, କିଛି ଆପଲ୍ ଓ କିଛି କଦଳୀ। ସବୁ ଫ୍ରୁଟ୍ସକୁ ଆମେ ସାଙ୍ଗେ ସାଙ୍ଗେ କାଟିବା ଓ କଷ୍ଟାର୍ଡ଼ରେ ଦେଇଦେବା। ଗୋଟେ ଥର କଷ୍ଟାର୍ଡ଼ରେ ଦେଇଦେଲା ପରେ ଫ୍ରୁଟ୍ସ ଆଉ ବ୍ଲାକ୍ ହୋଇନଥାଏ, କିନ୍ତୁ ଯଦି ଆମେ କାଟିକି ଫ୍ରୁଟ୍ସକୁ ବେଶୀ ସମୟ ରଖିଦେବା ତାହେଲେ ଫ୍ରୁଟ୍ସ ବ୍ଲାକ୍ ହୋଇଯିବ। ସେଥିପାଇଁ ଫ୍ରୁଟ୍ସକୁ ସାଙ୍ଗେ ସାଙ୍ଗେ କାଟିବା ଓ କଷ୍ଟାର୍ଡ଼ରେ ଦେଇ ଏହାକୁ ଆମେ ୟୁଜ୍ କରିନେବା। ଏଠି ମୁଁ ଅଳ୍ପ ଅଳ୍ପ ଫ୍ରୁଟ୍ସକୁ ଡେକୋରେସନ୍ କରିବା ପାଇଁ ରଖିନେଇଛି। ବ୍ଲାକ୍ ଅଙ୍ଗୁର ଓ ଡାଳିମ୍ବରେ କଷ୍ଟାର୍ଡ଼ଟି ଆମର ବହୁତ କଲରଫୁଲ୍ ଓ ବଢ଼ିଆ ସେ ବନିଥାଏ। ସବୁ ଜିନିଷକୁ ଗୋଟିଏ ଥର ମିକ୍ସ କରିନେବା ଓ ଏହାକୁ 2ରୁ 3 ଘଣ୍ଟା ଫ୍ରିଜରେ ସେଟ୍ ହେବା ପାଇଁ ରଖିନେବା। ଦେଖନ୍ତୁ, ଏଠି ଆମର କଷ୍ଟାର୍ଡ଼ ପୁରା ସେଟ୍ ହୋଇଗଲାଣି। ଏବେ ଏହା ଖାଇବା ପାଇଁ ରେଡ଼ି। ଆପଣମାନେ ଆପଣଙ୍କର ସର୍ଭିଂ ବାଉଲରେ ଏହାକୁ ଆମେ ବାହାର କରିନେବା। ସେଥିପାଇଁ ଉପରେ ମୁଁ ଗାର୍ନିସ୍ କରିନେଉଛି କିଛି ଡାଳିମ୍ବ ମଞ୍ଜି ଓ କିଛି ବ୍ଲାକ୍ ଅଙ୍ଗୁର ଓ ଗୋଟେ ଚେରି, ଯାହାଦ୍ୱାରା କଷ୍ଟାର୍ଡ଼ଟି ବହୁତ ଆଟ୍ରାକ୍ଟିଭ୍ ଲାଗିବ। ଦେଖନ୍ତୁ, ରେଡ଼ି ହୋଇଗଲା ଆମର କଷ୍ଟାର୍ଡ଼।